ବାହାରିନରେ ଚମକିଲା ଓଡ଼ିଶା। କିଙ୍ଗ ହାମାଦ ପ୍ରଦର୍ଶନୀ ବିଶ୍ୱ କେନ୍ଦ୍ରରେ ଏକ ଆନ୍ତର୍ଜାତୀୟ ଯୁବ ମହୋତ୍ସବ ପ୍ରଦର୍ଶନୀ। ବାହାରିନରେ କଳା, ସଂସ୍କୃତି, ବାଣିଜ୍ୟ ଏବଂ ପର୍ଯ୍ୟଟନର ଦ୍ୱିପାକ୍ଷିକ ଆଦାନ ପ୍ରଦାନ ପାଇଁ ଯୁବ ବ୍ୟାପାର ମନ୍ତ୍ରାଳୟ କିଙ୍ଗ ହାମାଦ ପ୍ରଦର୍ଶନୀ ବିଶ୍ୱ କେନ୍ଦ୍ରରେ ଏକ ଆନ୍ତର୍ଜାତୀୟ ଯୁବ ମହୋତ୍ସବ ପ୍ରଦର୍ଶନୀ ଆୟୋଜନ କରିଥିଲା, ଯେଉଁଥିରେ ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଜ୍ୟ, ଜାପାନ, ଚୀନ, ଭାରତ ସହିତ 28ଟି ଦେଶ ଅଂଶଗ୍ରହଣ କରିଥିଲେ। ପ୍ରଦର୍ଶନୀରେ ଭାରତର ଦୂତାବାସ ବାହାରିନ ଓଡ଼ିଆ ସମାଜ ସହଯୋଗରେ ଓଡ଼ିଶାର କଳା, ସଂସ୍କୃତି, ଉତ୍ପାଦ ଏବଂ ପର୍ଯ୍ୟଟନ ସୁବିଧା ପ୍ରଦର୍ଶନ କରି ଭାରତୀୟ ଷ୍ଟଲକୁ ପ୍ରତିନିଧିତ୍ୱ କରିଥିଲେ।
ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ଯେ ଆଜି କିଙ୍ଗ ହାମାଦ ଗ୍ଲୋବାଲ ସେଣ୍ଟରରେ ଆମେ ଭାରତବର୍ଷ ତରଫରୁ ଓଡ଼ିଶାକୁ ଏକ୍ଜିବିସନରେ ରିପ୍ରେଜେଣ୍ଟ କଲୁ, ଯେଉଁଥିରେ କି ଆମେ ଆମର ଓଡ଼ିଶାର କଳା, ସଂସ୍କୃତି, ଉତ୍ପାଦ ଏବଂ ଟୁରିଜମ ଫ୍ୟାସିଲିଟିଜକୁ ପ୍ରେଜେଣ୍ଟ କଲୁ, ଯାହାକି ଏଠିକାର ମିନିଷ୍ଟର ଅଫ୍ ୟୁଥ୍ ଏବଂ ବିଭିନ୍ନ ଦେଶର 28ଟି ଦେଶର ଯେଉଁ ରାଜଦୂତମାନେ ଆସିଥିଲେ, ସେମାନେ ତାକୁ ଭୁରି ଭୁରି ପ୍ରଶଂସା କଲେ। ଆମର କଳା, ସଂସ୍କୃତି ଏବଂ ଆମର ଓଡ଼ିଶାର ଉତ୍ପାଦ ସବୁକୁ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ ଆଉ ତାର ବିଷୟରେ ବହୁତ କିଛି ଜାଣିବାକୁ ଉତ୍ସୁକ ହେଲେ। ଏହା ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ବହୁତ ଶୀଘ୍ର ଆମେ ଭାରତ ଏବଂ କିଙ୍ଗଡମ୍ ଅଫ୍ ବାହରିନ ମଝିରେ ଆମର ଓଡ଼ିଶାର ଗୋଟେ ସେତୁ ବାନ୍ଧିବାକୁ ଯାଉଛୁ, ଯେଉଁଥିରେ କି ଯେଉଁ ପ୍ଲାଟଫର୍ମରେ ଆମେ ଆମର କଳା, ସଂସ୍କୃତି ଏବଂ ଆମର ଓଡ଼ିଶାର ଉତ୍ପାଦ ଏବଂ ଟୁରିଜମ ଫ୍ୟାସିଲିଟିକୁ ଏକ୍ସଚେଞ୍ଜ ପ୍ରୋଗ୍ରାମ କରିବା, ଯେଉଁଥିରେ କି କିଙ୍ଗଡମ୍ ଅଫ୍ ବାହରିନରୁ ଯେଉଁ ଲୋକମାନେ ଯାଇପାରିବେ ଆମ ଓଡ଼ିଶାକୁ ଏବଂ ଓଡ଼ିଶାର ଲୋକମାନେ ଆସିକି କିଙ୍ଗଡମ୍ ଅଫ୍ ବାହରିନକୁ ଦେଖିପାରିବେ ଏବଂ ତାଙ୍କର କଲଚରାଲ ଏକ୍ସଚେଞ୍ଜ ନୁହେଁ କେବଳ, ତା ସହିତ କଳା, ଉତ୍ପାଦ ଏବଂ ସଂସ୍କୃତିର ବି ଏକ୍ସଚେଞ୍ଜ ହେବ। ଏହା ଆମ ପାଇଁ ବହୁତ ଗର୍ବର ବିଷୟ। ଜୟ ଜଗନ୍ନାଥ।
ଏହି ବିଶାଳ ଯୁବ ମହୋତ୍ସବ ଏବଂ ପ୍ରଦର୍ଶନୀକୁ ବାହାରିନ ରାଜ୍ୟର ଯୁବ ବ୍ୟାପାର ମନ୍ତ୍ରୀ ମାନ୍ୟବର ସୁଶ୍ରୀ ରାୱାନ ବିଣ୍ଟ ନଜିବ ତଫିକ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରିବା ପରେ ପରେ ଭାରତୀୟ ରାଷ୍ଟ୍ରଦୂତ ଶ୍ରୀ ବିନୋଦ କେ ଜାକବ ଏବଂ ଅନ୍ୟ ରାଷ୍ଟ୍ରଦୂତମାନଙ୍କ ସହିତ ଓଡ଼ିଶା ମଣ୍ଡପ ପରିଦର୍ଶନରେ ଆସିଥିଲେ। ମଣ୍ଡପରେ ଓଡ଼ିଶାର ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନ ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର, ବାଲୁକା କଳା ଚିତ୍ର ଏବଂ ଆନ୍ତର୍ଜାତୀୟ ବାଲୁକା କଳାର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପୁସ୍ତକ ସହିତ ବିଭିନ୍ନ ଓଡ଼ିଆ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ପ୍ରଦର୍ଶନ କରାଯାଇଥିଲା। ମାନ୍ୟବର ଯୁବ ବ୍ୟାପାର ମନ୍ତ୍ରୀ ମାନ୍ୟବର ସୁଶ୍ରୀ ରାୱାନ ବିଣ୍ଟ ତଫିକ ତଥା ଭାରତୀୟ ରାଷ୍ଟ୍ରଦୂତଙ୍କୁ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ କରକମଳରେ ଓଡ଼ିଶାର ପାରମ୍ପରିକ ସାଲ୍ ଏବଂ ବାହାରିନ ଓଡ଼ିଆ ସମାଜ ସ୍ମରଣିକା ସହ ସମ୍ମାନିତ କରାଯାଇଥିଲା।
ଭାରତୀୟ ଦୂତାବାସ ତରଫରୁ ଇଣ୍ଟରନ୍ୟାସନାଲ ୱିକ୍ରେ ଏଠି ଆମର ଓଡ଼ିଶାକୁ ଉପସ୍ଥାପନ କରିଛୁ। ଓଡ଼ିଶାର ପ୍ରତ୍ୟେକ କଳା ଆଉ ସଂସ୍କୃତି और ଉତ୍ପାଦକୁ ନେଇ ଆଜି ଆମର ଏଇ କାର୍ଯ୍ୟକ୍ରମଟି ହୋଇଥିଲା। ଏଥିରେ ଅନେକ ପୃଥିବୀର କୋଣ ଅନୁକୋଣରୁ ଆସିଥିବା ଲୋକମାନେ ଦେଖି ବହୁତ ଆନନ୍ଦିତ ହୋଇଛନ୍ତି। ଆଉ ଆମର କଳାକାର ଭଉଣୀମାନେ ତାଙ୍କର ନୃତ୍ୟ ପରିବେଷଣ କରି ଆଉ ଗାନା ଗାଇକରି ସମସ୍ତଙ୍କୁ ମନମୁଗ୍ଧ କରିଛନ୍ତି। ସେଥିପାଇଁ ଆମେ ବାହାରିନର ସମସ୍ତ ସଦସ୍ୟ ଓ ଇଣ୍ଡିଆନ୍ ଦୂତାବାସକୁ ଆମେ ଆମର ଧନ୍ୟବାଦ ଜ୍ଞାପନ କରୁଛୁ।
ରାକ୍ଷୀ ପୂର୍ଣ୍ଣିମା ଏବଂ ବାହାରିନ ଭାରତ ଆନ୍ତର୍ଜାତୀୟ ସମ୍ପର୍କକୁ ସମ୍ମାନ ଦେବା ପାଇଁ ଯୁବ ବ୍ୟାପାର ମନ୍ତ୍ରୀ ତଥା ଭାରତୀୟ ରାଷ୍ଟ୍ରଦୂତଙ୍କ ହାତ ଉପରେ ଓଡ଼ିଆ ସମାଜ ସଦସ୍ୟ ସୋନାଲିକା ଏକ ବନ୍ଧୁତା ହାତରେ ବାନ୍ଧିଥିଲେ।
That at the time when we are celebrating the ODOP wall for the state of Odisha and tourism promotion activities for the state of Odisha that my embassy has been conducting for the last few months, we got the opportunity for the friendly Odia community in Bahrain to present Odisha, India's best kept secret, at the Youth City 2030 event organized by the Kingdom of Bahrain. And I'm very happy with the excellent coordination by Dr. Arun Praharaj and his team. They have stepped up to the challenge. They have made use of the platform provided by our friendly host government of the Kingdom of Bahrain. I hope that this sort of cooperation and activities will strengthen the bonds of Friendship between the people of India and the people of Bahrain. Thank you.
Odia ମହିଳା ସଦସ୍ୟମାନେ ସମ୍ବଲପୁରୀ ଲୋକନୃତ୍ୟ, ଓଡ଼ିଶାର ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ, ଯାହାକି ଅଡିଟୋରିୟମରେ ଯୁବ ସଦସ୍ୟଙ୍କ ଦ୍ୱାରା ଗଭୀର ପ୍ରଶଂସା କରାଯାଇଥିଲା। ତେବେ ଷ୍ଟଲର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବ୍ରାଣ୍ଡ ଓଡ଼ିଶାକୁ ବିଦେଶୀ ମାଟିରେ ପ୍ରୋତ୍ସାହିତ କରିବା ଥିଲା ବୋଲି ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପ୍ରହରାଜ କହିଛନ୍ତି। ବିଦେଶ ମାଟିରେ ଏହିପରି ମହାନ ଆନ୍ତର୍ଜାତୀୟ ଉତ୍ସବରେ ଅଂଶଗ୍ରହଣ କରିବା ଏବଂ ଭାରତର ସମୃଦ୍ଧ ସଂସ୍କୃତି, ଐତିହ୍ୟ, କଳା ଏବଂ ବାଣିଜ୍ୟ ପ୍ରଦର୍ଶନ କରିବା ଅତ୍ୟନ୍ତ ଗର୍ବର ବିଷୟ। ଏହି ପ୍ରକାର କାର୍ଯ୍ୟକ୍ରମ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରୋତ୍ସାହିତ କରିବ ଏବଂ କଳା, ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଆ ଓ ବାହାରିନ୍ ମଧ୍ୟରେ ସେତୁ ଭାବରେ କାର୍ଯ୍ୟ କରିବ।
ଉତ୍କଳ ଜନନୀ। ଆଜି ଆମେ ବେହେରିନ ଓଡ଼ିଆ ସମାଜ ତରଫରୁ ଆମେ ରିପ୍ରେଜେଣ୍ଟ କରିଛୁ ଆମର ଏଇ ଇଣ୍ଡିଆକୁ, ଆମ ଓଡ଼ିଶାକୁ ବେହେରିନରେ। ବହୁତ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ବାହାରିନରେ ଆମେ ଆଜି ଭାରତ ତରଫରୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିବାରୁ ଆଜି ଆମେ ବହୁତ ଖୁସି।
ବ୍ରାଣ୍ଡ ଓଡ଼ିଶାର ପ୍ରଚାର ପାଇଁ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ଉଦ୍ୟମକୁ ଭାରତୀୟ ରାଷ୍ଟ୍ରଦୂତ ଶ୍ରୀ ବିନୋଦ କେ ଜାକୋବ ଗଭୀର ଭାବରେ ପ୍ରଶଂସା କରିଥିଲେ। ଗତ 26 ବର୍ଷ ଧରି ବାହାରେନ୍ ଓଡ଼ିଆ ସମାଜ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ସମୃଦ୍ଧ ସଂସ୍କୃତି, ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ସଂସ୍କୃତି, ବାଣିଜ୍ୟ, ପର୍ଯ୍ୟଟନ ଏବଂ ହସ୍ତତନ୍ତକୁ ବିଶ୍ୱକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଏଥିସହ ସେ ତାଙ୍କର ସଂଗଠନ ବାହାରିନ୍ ଓଡ଼ିଆ ସମାଜ ଏହି ମିଶନରେ ସଫଳ ହୋଇପାରିଛନ୍ତି।
Bureau report, PS News Bharat.